Good morning everyone, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜିକି ବହୁତ ଦିନ ହେଲାଣି, ବୋଧେ 6-7 ଦିନ କି ବେଶୀ ହେଲାଣି, କୌଣସି ବ୍ଲଗିଂ କରିନି କି ଭିଡ଼ିଓ ବନେଇନି। ବାସ୍ ବାର୍ଥଡେ ଦିନ ତାର କିଛିଟା କ୍ଲିପ୍ ଆପଣମାନଙ୍କୁ ସହ ସେୟାର କରିଥିଲି। ତା ପରଠୁ ବି ଆଉ କିଛି କରିନି, ତା ଆଗରୁ ବି କିଛି କରିନି। ଯେମିତି କହିଥିଲି ଆପଣମାନଙ୍କୁ, ଆମ ଦୁଇ ଜଣ ଯାକର ଦେହ ଭଲ ନଥିଲା, ସେଥିପାଇଁ ଆଉ କରିନଥିଲି। ଆଉ ବର୍ଥଡେ ଦିନ କିଛିଟା କ୍ଲିପ୍ ରଖିଥିଲି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ବର୍ଥଡେ ଦିନ ବର୍ଥଡେ ପାର୍ଟିର ଅଧାରୁ ହିଁ ତା ଦେହ ବହୁତ ଖରାପ ହେଇଗଲା। ସାନର, ଏଇ ବଡ଼ର, ତାର ବି ହେଇଗଲା, ମୋର ବି ହେଇଗଲା। ମୋ ତ ଠାକୁରଙ୍କ ଦେହରୁ ଭଲ ହେଇଗନି, କିନ୍ତୁ ସିଏ ଭଲ ହେଲାନି, ଯାହାଦ୍ୱାରା ତାକୁ ଆମେ ମେଡ଼ିକାଲରେ ଆଣିକି ଆଡ଼ମିଟ୍ କରିବାକୁ ପଡ଼ିଲା। ଆମେ ଏଠି ମେଡ଼ିକାଲରେ ଆଡ଼ମିଟ୍ ସିଏ ଅଛି, ଆହୁରି 4-5 ଦିନ ରହିବ ସିଏ ଏଠି। କ'ଣ ହେଇଛି କ'ଣ ନାହିଁ ମୁଁ ଏବେ କହିପାରିବିନି, ପରେ କେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ଦେଖିପାରୁଥିବେ, ସିଏ ଏଇଠି ଅଛି। ଜଷ୍ଟ ଏବେ ଏବେ ସେଲାଇନ୍ ଇଏ ହେଇଛି। ବାବା, ଏମିତି ହାତକୁ ରଖ, ହାତ ଖୋଲୁଛି। ଏବେ ଏବେ ସେ ଆଣ୍ଟିବାୟୋଟିକ୍ ସେଲାଇନ୍ ଚାଲିଥିଲା, ଏବେ ଏବେ ସେ ଉଠିକି ଆସିଲା, ଏବେ ବସିଛି। ମୁଁ ଯାଉଛି ତା କାମ ସବୁ ସାରିବି। ଏବେ ଆମେ ଏବେ ରହିବୁ 4-5 ଦିନ ଆଟଲିଷ୍ଟ ରହିବୁ। ପ୍ରାଇଭେଟ୍ ରୁମ୍ ନେଇକିରି ଅଛୁ, କେହି ନାହାନ୍ତି ଯେତେବେଳେ ଛୁଆକୁ ବି ଆମେ ସମସ୍ତେ ପ୍ରାଇଭେଟ୍ ରୁମ୍ ନେଇକି ଅଛୁ। ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ, ବହୁତ ଜଣ ଡିସକନେକ୍ଟ ହେଇଯାଉଛନ୍ତି, ବୋଧେ ଭାବୁଛନ୍ତି ମୁଁ କାହାରି ଭିଡ଼ିଓ ଦେଖୁନି, ସେଥିପାଇଁ କମେଣ୍ଟ କରୁନି, ଲାଇକ୍ କରୁନି, କିଛି କରୁନି। କ'ଣ ହେଲା ଦେଖିଆ? ହଁ, ସେଥିପାଇଁ ଆପଣମାନେ ମୋ ପରିସ୍ଥିତି ଟିକେ ବୁଝନ୍ତୁ। ଏ ପରିସ୍ଥିତିରେ ମୁଁ କାହାରି ଭିଡ଼ିଓ ଦେଖିକି କାହାକୁ କମେଣ୍ଟ କରିବା ପରିସ୍ଥିତିରେ ହିଁ ମୁଁ ନାହିଁ। ମୋ ସେତେ ପେସେନ୍ସ ହିଁ ନାହିଁ ଯେ ମୁଁ ଭିଡ଼ିଓ ଦେଖିବି, କମେଣ୍ଟ କରିବି। ଆପଣମାନେ ଭାବୁଥିବେ, ଆପଣମାନେ ବୁଝିପାରୁଥିବେ, ବହୁତ ଜଣ ଅନସବସ୍କ୍ରାଇବ୍ କରିସାରିଲେନି ଅଲରେଡ଼ି। ତ ଭାବିଲି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବାଟା ହିଁ ଠିକ୍ ହେବ। ଛୋଟ ଛୁଆକୁ ନେଇକି ଏଠି ରହିବା ବହୁତ ମୁସ୍କିଲ ହେଇଯାଉଛି। ଇଏ ବି ଛୋଟ ହେବାକୁ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି, ହଁ, ଯିବା, ଆଉ ବହୁତ ମୁସ୍କିଲ ହେଉଛି ଗୋଟେ ଗୋଟେ ଦିନ କାଟିବାକୁ ନେଇକି ଏଠି। ଭଗବାନ ଜାଣନ୍ତି କେତେ ଦିନ କ'ଣ। ମୁଁ ଗଲେ ଆପଣମାନଙ୍କୁ ପୁରାପୁରି ସବୁ ଡିଟେଲ୍ସ କହିବି। ତ ରହୁଛି, ଆଉ ବେଶୀ ବାସ୍ ଏତିକି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ଆପଣ କନେକ୍ଟ ହେଇକି ଥାଆନ୍ତୁ। ମୁଁ ବହୁତ ଶୀଘ୍ର, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବ୍ୟାକ୍ କରିବି, ସେମିତି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଦେବି। ପ୍ରାର୍ଥନା କରନ୍ତୁ ମୋ ଛୁଆ ଭଲ ହେଇଯାଉ। ରହୁଛି, ବାସ୍ ଏତିକି କହିବାର ଥିଲା। ଆଗକୁ ଆପଣମାନଙ୍କର ଇଚ୍ଛା, ଆପଣମାନେ କ'ଣ କରିବେ। Bye bye.